ବ୍ରହ୍ମପୁରର ସ୍ଥାନୀୟ ହିଲପଟଣା ସ୍ଥିତ ସଂସ୍କୃତି ଭବନଠାରେ ଓପେନ ରାଜ୍ୟସ୍ତରୀୟ ଚତୁର୍ଥତମ ଟାଏକୋଣ୍ଡୁ ପ୍ରତିଯୋଗିତା ଉଦଯାପିତ ହୋଇଯାଇଛି। ଉଦଯାପନୀ ଉତ୍ସବରେ ପ୍ରଥମ ପର୍ଯ୍ୟାୟ ମେଡାଲ ବିତରଣ ଉତ୍ସବରେ ଅତିଥି ଭାବେ ଯୋଗ ଦେଇଥିଲେ ସ୍ଥାନୀୟ କର୍ପୋରେଟର ସଞ୍ଜିତ ପାଣିଗ୍ରାହୀ, କର୍ପୋରେଟର ମଳୟ ବିଷୋୟୀ ଏବଂ ମେଜର ଅରୁଣ ଚୌହାନ ପଦକ ବିତରଣ କରିଥିଲେ। ସନ୍ଧ୍ୟାରେ ମୁଖ୍ୟ ଉଦଯାପନୀ ଉତ୍ସବରେ ଓଡ଼ିଶା ଟାଏକୋଣ୍ଡୁ ଆସୋସିଏସନର ସଭାପତି କୃଷ୍ଣଚନ୍ଦ୍ର ଦାସ, ଓଟିଏର ଟେକ୍ନିକାଲ ଡାଇରେକ୍ଟର ଜୟକୃଷ୍ଣ ପରିଡା, ଟିଏବି ଫିଷ୍ଟ ଚେୟାରମ୍ୟାନ କାର୍ତ୍ତିକ ଚନ୍ଦ୍ର ମହାପାତ୍ର, ବ୍ରହ୍ମପୁର ବିଧାୟକ ବିକ୍ରମ କୁମାର ପଣ୍ଡା, ବ୍ରହ୍ମପୁର ମେୟର ସଂଘମିତ୍ରା ଦଳେଇ, କର୍ପୋରେଟର ଆର ପାବନୀ, ଅର୍ବାନ ବ୍ୟାଙ୍କ ସଭାପତି ଆର ମୁରଲୀ ମୋହନ, ଡେପୁଟି ମେୟର ଇ.ବିବେକ ରେଡ୍ଡୀ ଉପସ୍ଥିତ ରହି ପଦକ ବିତରଣ କରିଥିବା ବେଳେ କାର୍ଯ୍ୟକ୍ରମକୁ ସହଯୋଗ କରିଥିଲେ ଅମୁଲ୍ୟ କୁମାର ପାଣିଗ୍ରାହୀ, ବ୍ରହ୍ମପୁର ଟାଏକୋଣ୍ଡୁ ଆସୋସିଏସନର ସଭାପତି ଜିତେନ୍ଦ୍ର କୁମାର ମୁନି, ସମ୍ପାଦକ ସତ୍ୟନାରାୟଣ ତ୍ରିପାଠୀ ଏବଂ ସହ ସମ୍ପାଦକ ଲିଙ୍ଗରାଜ ସାହୁ। ଏହି ପ୍ରତିଯୋଗିତାରେ ଓଡ଼ିଶାର 12 ଗୋଟି ଜିଲ୍ଲା ତଥା ଗଞ୍ଜାମ, ଗଜପତି, କନ୍ଧମାଳ, କୋରାପୁଟ, ରାୟଗଡ଼ା, କଳାହାଣ୍ଡି, ଅନୁଗୁଳ, ଢେଙ୍କାନାଳ, କେଉଁଝର, ଯାଜପୁର, କଟକ, ଭୁବନେଶ୍ୱରରୁ 400ରୁ ଉର୍ଦ୍ଧ୍ୱ ବାଳକ ବାଳିକା ଅଂଶଗ୍ରହଣ କରିଥିବା ବେଳେ ରାଜ୍ୟ ଓ ରାଜ୍ୟ ବାହାରୁ 20 ଜଣ ଅଭିଜ୍ଞ ରେଫେରୀ ଏହି ପ୍ରତିଯୋଗିତାକୁ ପରିଚାଳନା କରିବାରେ ସହଯୋଗ କରିଥିଲେ। ଏହି ପ୍ରତିଯୋଗିତାରେ ଦଳଗତ ଚମ୍ପିଆନ ସ୍ଥାନ ଅଧିକାର କରିଛନ୍ତି କଳାହାଣ୍ଡି ଏବଂ ଦଳଗତ ଉପବିଜେତା ହୋଇଛନ୍ତି ଗଜପତି ଜିଲ୍ଲା।
ତ୍ରିପାଠୀ, ସେକ୍ରେଟାରୀ, ଟାଇକୋଣ୍ଡୋ ଆସୋସିଏସନ୍, ବ୍ରହ୍ମପୁର।
କ'ଣ କହିବେ, ଆଜି ରାଜ୍ୟସ୍ତରୀୟ ଟାଇକୋଣ୍ଡୋର ଆଜି ଉଦଯାପିତ ଉତ୍ସବରେ କ'ଣ?
ଆଜି ଚତୁର୍ଥତମ ରାଜ୍ୟସ୍ତରୀୟ ଟାଇକୋଣ୍ଡୋ ଚାମ୍ପିଅନସିପ୍ ହେଇଥିଲା। ସେଥିରେ ପାଖାପାଖି 400 ଏବୋଭ୍ ଷ୍ଟୁଡେଣ୍ଟ ପାର୍ଟିସିପେଟ୍ କରିଥିଲେ। 15ଟା ଜିଲ୍ଲାରୁ ପାର୍ଟିସିପେଟ୍ କରିଥିଲେ, ଯେମିତି ଗଞ୍ଜାମ, ଗଜପତି, କଳାହାଣ୍ଡି, କନ୍ଧମାଳ, ଅନୁଗୁଳ और ଢେଙ୍କାନାଳ, କଟକ, ଭୁବନେଶ୍ୱର ସବୁଆଡ଼ୁ ଆସିଥିଲେ ପିଲାମାନେ। ଆଉ ବିଭିନ୍ନ ବର୍ଗର ମଧ୍ୟ ଖେଳିଥିଲେ। ପାଖାପାଖି 200ରୁ ଅଧିକ ମେଡ଼ାଲ ପାଇଛନ୍ତି ପିଲାମାନେ। ଆଉ ଆଶା କରୁଛୁ, ଏଭଳିଆ ଚାମ୍ପିଅନସିପ୍ ଗୋଟେ ଅଲ୍ ଓଭର୍ ଇଣ୍ଡିଆରେ ମଧ୍ୟ କଣ୍ଡକ୍ଟ କରିବା ବହୁତ କଷ୍ଟ। ଆମେ ସେମାନଙ୍କୁ ହାଇ ଲେଭେଲରେ ପରଫର୍ମାନ୍ସ କରିବା ପାଇଁ ଆମେ ଅପରଚ୍ୟୁନିଟି ଦେଉଛୁ, ଯେଉଁଟାକି ସେନ୍ସର ଗେମ୍ ହେଉଛି, ତ ଭଲ ଲାଗେ।
ମୁଁ ମୁକେଶ କୁମାର ପଣ୍ଡା, IDFC first ବ୍ୟାଙ୍କର ଚିଫ୍ ମ୍ୟାନେଜର, ବ୍ରହ୍ମପୁର ଶାଖା।
ଆଜି ଟାଇକୋଣ୍ଡୋର ଉଦଯାପିତ ଉତ୍ସବରେ ଆପଣ ବି ଆଜି ଆସିଛନ୍ତି। ଆଉ ଏର କେତେ ବ୍ୟାଙ୍କ ଦେଇଛନ୍ତି, କ'ଣ ସବୁ?
ବ୍ୟାଙ୍କ ତରଫରୁ ତ ଆମେ ଏବେ ସ୍ପନ୍ସରସିପ୍ ଆମେ କରିଥିଲୁ ଟାଇକଣ୍ଡର, ଏଥିପାଇଁ ଯେ ଟାଇକଣ୍ଡ ଛୋଟ ପିଲାମାନଙ୍କୁ ସେ ନିଜ ଯେଉଁ ସେଲ୍ଫ ଡିଫେନ୍ସ ଉପରେ ପିଲାମାନଙ୍କୁ ସେ ଯେଉଁ ଟ୍ରେନିଂ ଦେଉଛି, ତ ସେଥିପାଇଁ ଏଇ ଗୋଟେ ଜିନିଷଟା ଆମକୁ ଭଲ ଲାଗିଲା। ଭଲ ଲାଗିଥିବା ଯୋଗୁଁ ହିଁ ଆମେ ଏଥିରେ ସ୍ପନ୍ସରସିପ୍ କରିଛୁ।
ବ୍ରହ୍ମପୁରରୁ ଶ୍ରୀକାନ୍ତ କୁମାର ବେହେରାଙ୍କ ରିପୋର୍ଟ, ଯୁଗାବ୍ଦ ଟିଭି।